କରୋନା ଭାଇରସ ବା କରୋନା ନେଇ ସାରା ବିଶ୍ୱ ଏବେ ଆତଙ୍କିତ, ତାହାକୁ ନେଇ ଏବେ ଡେ 6ରେ ପହଞ୍ଚିଛି ରାଉରକେଲା ଲକଡାଉନ। କିନ୍ତୁ ଏବେ ଆମେ ଯଦି କହିବା ରାଉରକେଲା ଚିତ୍ର ଯଦି ଆମେ କହିବା, ତେବେ ରାଉରକେଲାର ଲୋକ ମଧ୍ୟ ଅମାନିଆ। ରାଉରକେଲା ଲୋକ ବି ଯେଉଁପରି ଭାବରେ ସଚେତନ ହେବା କଥା ସେତେଟା ହେଇନାହାନ୍ତି। ନିଶ୍ଚିତ ରୂପରେ କିଛି କିଛି ଲୋକ ଏବେ ବୁଝିବା ଆରମ୍ଭ କରିଛନ୍ତି, କିନ୍ତୁ ତଥାପି ଯେଉଁ ପରିମାଣରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଚେତନ କରିଥିଲା, ସେ ପ୍ରକାରରେ କୌଣସି ପ୍ରକାର ସଚେତନତା ହୋଇନାହିଁ ବୋଲି ମୋର ମନେ ହେଉଛି। ଆମେ ଏବେ ଟାଉନ୍ ନୋଡାଲ ହାଇସ୍କୁଲରେ ଅଛୁ ଏବଂ ଏଇ ଯେଉଁ ଟାଉନ୍ ନୋଡାଲ ହାଇସ୍କୁଲ ଯେଉଁ ପଡ଼ିଆ ଥିଲା, ଏଇ ପଡ଼ିଆ ମଝିକୁ ଯେଉଁ ଆମର ଡେଲି ମାର୍କେଟର ଯେଉଁ ପରିବା ହାଟ ଥିଲା ତାକୁ ଅଣାହେଇଛି। ଏବଂ ଏଠାରେ ହିଁ ଯେଉଁ ଆପଣ କଥା କହୁଛନ୍ତି, ଯେଉଁ ଗୋଲେଇ କଥା କୁହନ୍ତୁ ବା ସାମାଜିକ ଦୂରତ୍ୱ କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରିଛି। ଏବଂ ସମସ୍ତେ ଏବେ ଆମେ ହୁଅନ୍ତୁ ବା ଆପଣ ହୁଅନ୍ତୁ ବା ସମଗ୍ର ବିଶ୍ୱ, ଏବେ ଯେଉଁ କରୋନା ଯେଉଁ ମହାମାରୀ ଆସିଛି, ଯେଉଁ ଆତଙ୍କ ସୃଷ୍ଟି କରିଛି, ୟା ବିରୁଦ୍ଧରେ ଆମେ ସମସ୍ତେ କେଉଁଠି ନା କେଉଁଠି ଲଢ଼େଇ କରୁଛନ୍ତି। ଏବଂ ଏ ଲଢ଼େଇରୁ ବିଜୟ ଏକମାତ୍ର ହିଁ ବିଜୟର ଗୋଟିଏ ହିଁ ପଥ ହେଉଛି ଯେ ଆମେ ସମସ୍ତେ ସଚେତନ ହେବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଘରେ ହିଁ ରହିଲେ ହିଁ ଆମେ ଏହାକୁ ବିଜୟ କରିପାରିବା। ତେବେ ଜଣେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଏଇ ମହାମାରୀକୁ ନେଇ ଆପଣ ଡେଲି ମାର୍କେଟ ଯେହେତୁ ସବୁଦିନ ଭିଡ଼ ହେଉଥିଲା, ଲକଡାଉନର 6 ଦିନ ପରେ ଭିଡ଼ ହେଉଥିଲା, ଆପଣ ଆଜି ତାକୁ ମାର୍କେଟକୁ ପୁରା ସମଗ୍ର ଏଇ ଯେଉଁ ପଡ଼ିଆକୁ ଆଣିଛନ୍ତି, ଏହାର ଉଦ୍ଦେଶ୍ୟଟି କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ପରିବା ମାର୍କେଟ ହାଟ ଭିତରେ ଯେଉଁ ଭିଡ଼ ହେଉଥିଲା, ଯେଉଁ ଲୋକଙ୍କର ଭିଡ଼ଟା ଲାଗିକି ରହିଥିଲା, ସେ ତା ଦ୍ୱାରା ଏଇ କରୋନା ଭାଇରସର ବ୍ୟାପିବାର ସମ୍ଭାବନା ଥିଲା। ତା ଯୋଗୁଁ ଆମର ପ୍ରଶାସନ ଏଇ ଟାଉନ୍ ହାଇସ୍କୁଲକୁ ବାଛିଲେ। ଏଇ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଏଇଠି ଆମର ପରିବା ହାଟକୁ କରାଗଲା। ଆଉ ଲୋକମାନେ ଏବେ ଠିକ୍ 1 ମିଟର ଦୂରତ୍ୱରେ ରହିକି ତାଙ୍କର ପରିବା ହାଟ କରୁଛି, ଯାହାଦ୍ୱାରା କି ଆମର ଏଇ କରୋନା ଭାଇରସଟା ବ୍ୟାପିବାର ଟିକେ ଆମେ କଣ୍ଟ୍ରୋଲ କରିପାରିବା ବୋଲି ଆମେ କହୁଛୁ।
ଆଜ୍ଞା, ଯଦି କହିବା ଆପଣ ଯେଉଁ ଲୋକମାନେ ଏବେ ବି ତାଙ୍କ ଲୋକମାନେ ସଚେତନ ହେଇନାହାନ୍ତି, ସେମାନେ ଲାଗି ଲାଗି ଛିଡ଼ା ହେଉଛନ୍ତି, ଘଷି ଘଷି ରହୁଛନ୍ତି, ତାଙ୍କୁ କିଛି ବୁଝାଉଛନ୍ତି ଆଉ ସଚେତନ କରୁଛନ୍ତି?
କୁହାଯାଉଛି, କିନ୍ତୁ ତାପରେ ବି ଯଦି ସେମାନେ ନିଜେ ନିଜେ ସଚେତନ ନ ହେବେ, ତାହେଲେ ମାନେ ପ୍ରଶାସନ ଆଉ ଲୋକ କିଛି କରିପାରିବେନି। ଆମେ କେତେ ବୁଝେଇବା? ସେମାନେ ଯଦି ନିଜେ ନିଜେ ନିଜ ପରିବାରକୁ ନ ଦେଖିବେ, ୟା ଏଇ ଭାଇରସ୍ ଯୋଗୁଁ ନିଜ ଆଗେ ତାଙ୍କର ନିଜର ପରିବାରକୁ ଇଫେକ୍ଟ କରିବେ, ତାପରେ ଆମର ସମାଜକୁ କରିବେ। ସେମାନଙ୍କୁ ନିଜେ ନିଜେ ସଚେତନ ହେବାକୁ ପଡ଼ିବ ଏଇ କରୋନା ଭାଇରସ୍, ଯେହେତୁ ଏ ମହାମାରୀ ପୁରା ବିଶ୍ୱରେ ଏତେ ବ୍ୟାପିଛି ଯେ ୟାର ଏବେ ଯାଏ ଆଣ୍ଟିଭାଇରସ୍ କିଛି ବାହାରିନି।
ନିଶ୍ଚିତ ରୂପେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ କ'ଣ ସବୁଦିନ ଏମିତି ବୁଝାଉଥିବା ଲୋକଙ୍କୁ? ଲୋକଙ୍କର କିଛି ଦାୟିତ୍ୱ ନାହିଁ, ଦାୟିତ୍ୱବୋଧ ନାହିଁ ଯେ ଆମେ ନିଜେ ସଚେତନ ହେବା, ଘରେ ରହିବା?
ଆଜ୍ଞା, ପ୍ରଶାସନଠୁ ଧରି ଜନସାଧାରଣ ମଧ୍ୟ ସଚେତନ କରାଯାଉଛି। ଆମେ ବି ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ମୁଁ ବିଶେଷ କରି ଆପଣ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେବୁ ଆମେ ଯେ କି ଆପଣମାନେ, ଆମେ ବି ପରିବାର ଯେମିତି ଆମେ ଚେଷ୍ଟା କରୁଛୁ ଘରେ ରହିବୁ ବୋଲି, ଆପଣମାନେ ନିଜର ଜୀବନକୁ, ପିଲାମାନଙ୍କୁ ଜୀବନ ବଳି ଦେଇକରି ଆଜି ଆମ ସଚେତନ କରୁଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉ ଯେ ଲୋକମାନେ ବୁଝିବା ଦରକାର ଯେ ଆମେ କେମିତି ଦୂରତ୍ୱ ମେଣ୍ଟେନ୍ କରିବୁ, କେମିତି ଆମେ କରୋନାକୁ ମୁକାବିଲା କରିବୁ। ତେଣୁ ଲୋକମାନେ ଆହୁରି ବୁଝିବା ଦରକାର। ଆମେ ବି ହାତ ଯୋଡ଼ି କହୁଛୁ ଆପଣଙ୍କ ମାଧ୍ୟମରେ, ଲୋକମାନେ ଏବେ ବି ସମୟ ଅଛି, ବିପଦର ସମୟ ପଳେଇ ଆସୁଛି। ତେଣୁ ଇଏ ଯେଉଁ କମିଶନର ଆଜି ପ୍ରଶାସନ ଇଏ ପଦକ୍ଷେପ ନେଇଛି, ସହଯୋଗ ଆଜି ପରିବା ମାର୍କେଟ ଆମର ସବୁ ଭାଇମାନେ ଆଜି ଏକାଠି ବସିଛନ୍ତି, ଏମାନେ ସେମାନେ ବି ଚିନ୍ତା କରୁଛନ୍ତି ଯେ ନାଇଁ, ଆମେ ଭିଡ଼ ବହୁରୁ ଅଠି ଏଭଳି କଲେ ଲୋକ ନିଶ୍ଚିତ ସଚେତନ ହେବେ। ତେଣୁ ଆମର ଅନୁରୋଧ, ଆପଣମାନେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। କରୋନା ପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି। ଆପଣ ମଧ୍ୟ ହାଟ କରିବା ପାଇଁ ଆସିଛନ୍ତି, ଆପଣ କେତେ ସଚେତନ ହେଲେଣି ଏବେ? ପରିବାରକୁ କେମିତି ଘରେ ରଖୁଛନ୍ତି ନା କ'ଣ?
ହଁ, ବର୍ତ୍ତମାନ ମୁଁ ଗୋଟେ କହିବା ଜିନିଷ ଯେ କରୋନା ପାଇଁ ପୁରା ବିଶ୍ୱ ସ୍ତବ୍ଧ ହେଇଯାଇଛି, ଯାହା ପାଇଁ ଆମ ପ୍ରଶାସନ ପୁରା ଜୀବନ ପ୍ରାଣ ପଛରେ ଲାଗିଛନ୍ତି। ବର୍ତ୍ତମାନ ରାଉରକେଲାର ପବ୍ଲିକ ମାନେ କୌଣସି ଜିନିଷକୁ ମାନି ନାହାନ୍ତି। ଯାହା ଯାଉ ଆଜି ପ୍ରଶାସନ ଯେ କରୋନାରୁ ବଞ୍ଚିବା ପାଇଁ, ଯେଉଁ ଗୋଷ୍ଠୀ କରୋନା ବଢ଼ିବା ପାଇଁ ତାକୁ ବଞ୍ଚିବା ପାଇଁ ଆଜି ପ୍ରଶାସନ ଆଉ ଡେଲି ମାର୍କେଟ ପରିବା ହାଟକୁ ଆଣି town high school, daily market, nodal school ଆଣି ଯେଉଁଟାକି ଗୋଷ୍ଠୀ କରୋନା ବଞ୍ଚିବା ପାଇଁ ଲୋକଙ୍କୁ ବହୁତ ଉପକାର। ଯାହା ଯାହା ଆଜି ଓଟିଭିକୁ ଧନ୍ୟବାଦ ଦେବି, ସେମାନେ ଆସିକି ଆମମାନଙ୍କର ଲୋକଙ୍କୁ ବୁଝାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।